ରୋହିତ ଶର୍ମା ଭାଙ୍ଗିଲେ ଏବି ଡିଭିଲିୟର୍ସଙ୍କ ରେକର୍ଡ। ଏହା କରିବାରେ ହେଲେ ଆଇପିଏଲ୍ର ଦ୍ୱିତୀୟ ଖେଳାଳି। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଆଇପିଏଲ୍ରେ ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ସେ ଶୁକ୍ରବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମ୍ୟାଚ୍ ଖେଳି ଆଇପିଏଲ୍ରେ 252ଟି ଛକା ମାରିଛନ୍ତି। ଏହା ସହିତ ସେ ଆଇପିଏଲ୍ରେ ସବୁଠାରୁ ଅଧିକ ଛକା ମାରିବାରେ ଦ୍ୱିତୀୟ ଖେଳାଳି ବନିଯାଇଛନ୍ତି। ସେ ଛକା ମାରିବାରେ ଏବି ଡିଭିଲିୟର୍ସଙ୍କୁ ପଛରେ ପକାଇ ଦେଇଛନ୍ତି। ଏବି ଡିଭିଲିୟର୍ସ ଆଇପିଏଲ୍ରେ 251ଟି ଛକା ମାରିଥିଲେ। ବର୍ତ୍ତମାନ ରୋହିତ ଶର୍ମା 252ଟି ଛକା ମାରିଛନ୍ତି। ରୋହିତ ଶର୍ମା 252ଟି ଛକା ମଧ୍ୟରୁ 200ଟି ଛକା କେବଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମାରିଛନ୍ତି। ସେ ଶୁକ୍ରବାର ଗୁଜରାଟ ବିପକ୍ଷ ମ୍ୟାଚ୍ରେ 18 ବଲ୍ରେ ତିନୋଟି ଚୌକା ଏବଂ ଦୁଇଟି ଛକା ମାଧ୍ୟମରେ 29 ରନ୍ ବନାଇଥିଲେ। ଆଇପିଏଲ୍ରେ ସର୍ବାଧିକ ଛକା ମାରିବାରେ କ୍ରିସ୍ ଗେଲ୍ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ଆଇପିଏଲ୍ରେ 357ଟି ଛକା ମାରିଛନ୍ତି। ବର୍ତ୍ତମାନ ରୋହିତ ଶର୍ମା 252ଟି ଛକା ମାରି ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି ଏବଂ ଏବି ଡିଭିଲିୟର୍ସ ତୃତୀୟ ସ୍ଥାନରେ ରହିଛନ୍ତି। ରୋହିତ ଶର୍ମାଙ୍କ ପାଇଁ ଆଇପିଏଲ୍ 2023 କିଛି ଖାସ୍ ରହିନାହିଁ। ସେ ଲଗାତାର ବଡ଼ ପାରି ଖେଳିବାରେ ବିଫଳ ହେଉଛନ୍ତି। ସେ ଏହି ସିଜନରେ 11ଟି ମ୍ୟାଚ୍ ଖେଳି ମାତ୍ର 191 ରନ୍ ବନାଇଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ମାତ୍ର ଅର୍ଦ୍ଧଶତକ ଦେଖିବାକୁ ମିଳିଛି।